କୋଉଠି 100 ଗ୍ରାମ ଚିକେନ ଆଣିନ?
କିଲିକିଆ ଲୁଣ ଅଖା।
ସବୁ ଲୁଣ ପକେଇଦବ।
ସବୁ ଲୁଣ ସାରିକି ଦିଅ, ଲୁଣଟା ପଇସା ନେଇନି।
ଏଇଟା କହିଲା ତତେ ପିଟିବି ଖାଇଯାରେ ଏ ଶଳା, ମୋ ଯୋଉଠି ଦିନ ଶଳା ଲାଗିଛି।
Hey, yes up guys, welcome back to my new another video. I hope ଆପଣମାନେ ସମସ୍ତେ ଭଲ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ କିଛି ନିଆରା ଅଛି ଆଉ ବହୁତ ମଜାଦାର ବି ଅଛି, କାହିଁକିନା ଆଜି ମୋର ଆସିଯାଇଛି ଫାଷ୍ଟ ୟୁଟ୍ୟୁବ୍ ମନି। ମୁଁ ବହୁତ ଏକ୍ସାଇଟେଡ଼୍। ତ ଆପଣମାନେ ଭାବୁଥିବେ ୟା ଫାଷ୍ଟ ୟୁଟ୍ୟୁବ୍ ମନି କ'ଣ? ତ ବହୁତ କମ୍ ସବସ୍କ୍ରାଇବର୍ ଆଉ ସେମିତି କିଛି ଭ୍ୟୁ ବି ନାହିଁ, କିନ୍ତୁ ଫାଷ୍ଟ ମନି ପଳେଇ ଆସିଲା। ତ ମୁଁ ଆପଣଙ୍କୁ ସବୁ କହିବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ଆସିଲା, କ'ଣ ହେଲା। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆଜି ବଣଭୋଜିର ମଜା ନିଅନ୍ତୁ ୟୁଟ୍ୟୁବ୍ ମନି। ତ ଚାଲ। ଏବେ ସବୁ ଆସିକି ପହଞ୍ଚିଗଲେଣି।
କୋଉ ଜାଗା ରହୁଛି ମୁଁ ଜାଣିନି।
ଏଇ ବଣ ଭିତରେ ହବ, କୋଉଠି ହବ?
ତୁ କେତେବେଳେ ଆସିବୁ? ତମ କେତେବେଳେ କହିନି ମୁଁ ଆସିବି, 10ଟା ଭିତରେ ଆସି ପହଞ୍ଚିବ।
ଆମର 11ଟା ବେଳକୁ ସରିଯିବ।
କୋଉଠି ବସୁଛନ୍ତି? କୋଉଠି ଚାଲିଛି କାର୍ଯ୍ୟକ୍ରମ?
ଭାଇ, 11ଟା ବେଳକୁ ଆମେ ଚୁଟ ପାଣି ଢାଳି ଦେଇଥିବୁ। ସେଇ ହିସାବରେ ଯାହା କରିକି ଗୋଟେ ଆସିବ ଆଉ ନା କ'ଣ?
ମୁଁ ଅଫିସରେ ମୁଁ
ଏବେ ସବୁ ଗୋଟେ ଗୋଟେ ଆସିକି ଆମ ପାଖରେ ପହଞ୍ଚିଗଲେଣି। ଇଏ ତାର ଅଫିସ୍ ଯିବ, ତାର ବାବା କଲେକ୍ଟର ଭଳିଆ ଫୋନ୍ କ'ଣ ବାଙ୍ଗାଳି ଭଳିଆ ଆସିକି ଖାଇବ ଖାଲି ଯୋଉ କହିଦେଉଛ, କରିବ କିଏ?
ତୁମେ ଏଟା କୁଆଡ଼େ ଯିବ?
ଆଁ? ଆମେ
ଇଏ ଟେନିଆ ଗଡ଼ାଲା।
ସବୁ ଯାଇ ବାହିରେ ବୋଲୁଛନ୍ତି, ଆମେ ତିନିଟା ଯାହା ଏଠି ଛିଡ଼ା ହେଇଛୁ। ଆଉ ଗୋଟେ ତାର ହେଉଛି MLA, ତାର ଆସୁଛି।
କିଏ? ପଙ୍କଜ?
ସଞ୍ଜୟ ହେଉଛି ପଙ୍କଜ, ତାର ତ ବାଲେଶ୍ୱର ଆସିବ କହିଛି 12ଟା ବେଳକୁ, ଆଉ ଡାଇରେକ୍ଟ ଫ୍ଲାଇଟ୍ରେ ଆସି ରସୁଣପତି ବଣରେ ଓହ୍ଲେଇବ। ସିଏ ବାହାରି ସାରିଲାଣି।
ଫୋନ୍ କରିବ।
ନା, ଏ ଯୋଉ ଆମର ଯୋଉ ସାରଥୀ ମନ୍ଦିର ନାହିଁ ନା, ସେଇଟା ଉପରେ ରଖିଦବ।
ଫାଙ୍କା ପଇସା।
ହଁ।
ବିଲ ଫାଙ୍କା।
ତୁ ଗଲା ଟିକେ ଚୂନ ମାରିଦେଇଯିବୁ, ହେଲିପ୍ୟାଡ଼ଟା ବନେଇ ଦେଇଯିବୁ, ସେ ସେଇଠି ଡାଇରେକ୍ଟ।
କାମଟା ବନେ।
ହଉ, ହଁ।
ଆଉ ତମେ କ'ଣ ଆସ ବେଙ୍ଗଲୁରୁ କରି, ବେଙ୍ଗଲୁରୁ ଆସ କରି କରି।
ଫୋନ୍ କରିବୁ, 500 ଟଙ୍କା ଫୋନ୍ ପେ କରିଦେଇ ଯା, ଆରାମସେ ଫୋନ୍ କରିମି ତୋତେ। ଆଉ ଫୋନ୍ କରିବା ଦରକାର ନାହିଁ, ତ ତାପେ ଆସିବ। ଦେ ଦେ, 500 ଟଙ୍କା ଫୋନ୍ ପେ କର। ଭଣ୍ଡାରୀ ପୋଖରୀରେ ହେଉଛି ବିଧାୟକ ଆସିକି ପହଞ୍ଚି ଯାଇଛନ୍ତି। କେମିତି କ'ଣ ପ୍ରୋଗ୍ରାମଟା ହେବ ସେଇ ବିଷୟରେ କିଛି ଟିକେ ଇଏ କର। କ'ଣ ତୁମେ ତ ସେତିକି ବେଳ ଆଉଛନ୍ତି ଆଉ।
ତୁ ଜାଣିନୁ କି ଏଠି ପାଖରେ ବସି ଆଗାମୀ MP।
ହଉ ହେଲା, ତୁମେ ତ ଯାହା ତ କରିବ, ତୁମେ ତ କିଛି ତ ନଥିଲେ କିଛି ହବନି ଆଉ।
ଆସୁନ।
ଚାଲ ଚାଲ ଚାଲ। MLA ଆସି ପହଞ୍ଚିଲା, ଇଏ କଲା, ଗାଡ଼ିଟା ଥାଉ ଏଠି, MLA ଗାଡ଼ିଟା ବସିକି ପଳେଇବା। ମୁଁ ତ ଏଇଠୁ ଯିବ। ହଁ, ନେଇକା ନେଇକା ଚାଲ ଯିବା। ଏବେ ଆମେ ଜାଗାଟା ଦେଖିବା କୋଉଠି ଭୋଜିଟା ହବ ନା କୋଉଠି ବ୍ଲଗିଂ କରିବା ଆଜି। ଯେତେବେଳେ ଯାହା ମିଳିଲା। ଆଉ କୋଉଠି ପୁରା?
କୋଉଠୁ ଗାଡ଼ି ଏଇ ପୁରା ଦେବା?
ନା, ସେଇଠି ପଳେଇବା। ଆମ ଏଇ ଜଙ୍ଗଲ ଭିତରେ କରିବା ନା ଆଗକୁ କରିବା?
ଜଙ୍ଗଲ କରିବା, ଅନ୍ଧାରିଆ।
ଭିତରେ କୋଉଟା, ଚୁଲିର ନା ଗ୍ୟାସର? ଗ୍ୟାସ। କି ଗ୍ୟାସ, HP ନା ଭାରତ? ଇଣ୍ଡିଆନ। ମାନେ କୋଉଠୁ ଆଣିବ, ଭଦ୍ରକ ନା ବନ୍ତରୁ ଆଣିବ?
One India one.
ତୁମେ MLA ଲୋକ, ଫରେନ୍ ଫରେନ୍ ମଗେଇ ଦେଇଥିବ, ତୁମର କିଛି ଭରସା ନାହିଁ। ହଁ।
ମୁଁ ରାଜନୀତି କରୁଛି, ସେ ବଡ଼ କଣ୍ଟ୍ରାକ୍ଟର ହେଇଗଲାଣି।
ହଁ, ଏଇ ଗୋଟେ କଥା ନା, ଆଜି 1 ଟଙ୍କା ପକେଇଦେବି।
ଭାଇ ଏତେ କଣ୍ଟ୍ରାକ୍ଟର।
ବେ ବଣଭୋଜି କହି କ'ଣ ତୁମେ କ'ଣ ନେଇକି ପଳେଇ ଆଇଲଣି ସାରଥୀ ବାବା ମନ୍ଦିର କତିକି? ବିଲ ଭୋଜି କରିଦେବ କି? ଏଇଟା ବେ, ସେଇଟା ମନ୍ଦିର ହେଇଥାନ୍ତା। ହଁ, ହେଇଲୋ ଲୋ, ଉଲେ ପଡ଼ିବି। ଓଇ!
ମନ୍ଦିର ଭିତରେ କରିଦେବା।
ସେଇ ମନ୍ଦିର ଭିତରେ ଆରଥର ହେଇଥିଲା, ଏଥର ବୋଧେ ଏଇଠି କୋଉଠି କରିବେ କି କ'ଣ। ଏଠି ପାଣି ଫାଣି ମେନ୍ ସୁବିଧାଟା ଅଛି ନା?
ସବୁ ଅଛି।
ଆମର ପାଣି ସୁବିଧାଟା ବି ଏଇଠି ଅଛି।
ବାବା ଆସିବେ, ବାବାଙ୍କୁ ଗୋଟେ ପ୍ୟାକ୍ ଦେବା।
କୁଆଡ଼େ ପଳେଇ ଆଇଲ ଏ? ଏ ଭୂତ ବାହାରିବ ଭାଇ। ବେ ୟା ଭିତରେ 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 ଅଣ୍ଡରଗ୍ରାଉଣ୍ଡ ବେ, କ'ଣ ହାଲ? ଏଇ ଭୂତ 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 ଭୂତ।
ଜାଗା କୋଉଟା ସିଲେକ୍ସନ କଲ କୁହ?
ସାରଥି ବେଡରୁମ୍ ନା ରୋଷେଇ କରିବା।
ସାରଥି ତକିଆ ଜାଳିଦବା, ତା ଖଟ ପଲଙ୍କ ସବୁ ଜାଳିଦବା ଆଜି।
ନା, ଗଭର୍ଣ୍ଣମେଣ୍ଟ କଣ ନୋଟିସ୍ ଲଗେଇ
ନୋଟିସ୍ ଗଭର୍ଣ୍ଣମେଣ୍ଟ। ବାହାରିକି ଆସିଥିଲୁ ଯୋଉ ତ ଫୋନ୍ ଯୋଉ କରିଥିଲୁ, କହିଲୁ ମୁଁ ଜଷ୍ଟ ଯାଉଛି 2 ମିନିଟ୍ ଭିତରେ ବାହାରିକି। ତ 2 ମିନିଟ୍ଟା ହେଉଛି 5 ଘଣ୍ଟା।
ଆରେଞ୍ଜମେଣ୍ଟ କରିକି ଯାଇ ଗାଧେଇକି ଆସିବୁ
ନା, ଆମେ ରୋଷେଇବାସ କହିଲୁନି, ଆମେ ନହେଲେ ରୋଷେଇବାସ କରିକି ରଖିଦେଇଥାନ୍ତୁ, ଆସିଥାନ୍ତୁ ଡାଇରେକ୍ଟ ଖାଇଥାନ୍ତୁ। ନାଚ କରୁଛୁ କ'ଣ? ତୋ ବାହା ନା କ'ଣ ତୁ ଯୋଉ ନାଚ କରୁ?
ବୁଲି ବୁଲିକି ନାଚ କରୁଛି। ଆମେ ତ ମୁହଁ ଦେଖେଇ ଠିଆ ହଉଛୁ।
ହଁ।
ଆମ ନାଚ ଖରାପ ମୁହଁ।
ତୁ ଠିକ ଜାଗା ଦେଖିକି ଲୁଚି ଯାଉଛୁ।
ବାଳଟା ବି କରୁନୁ।
ସାର୍, ତୁ ଶଳା ତ ସେଇଠି ରହିବୁ ଜଣା ପଡୁଛି। ସେଇ ଯୋଉ ଟ୍ରାକ୍ ଲାଇନ୍ ପଡ଼ିନା ଚାଲିକି ଆଣ୍ଠି ଆଣ୍ଠି ଯିବା ପାଇଁ।
କେବଳ ଏଇ ଯୋଉ କଣ କିଛି ଜନ୍ମାଷ୍ଟମୀଟା ସେଇଟା ଦବ, ଆଉ କିଛି ଦବ।
ଫାଇନାଲି ଆମ ଭାଇ ସବୁ ଜଣେ ଜଣେ ଆସି ପହଞ୍ଚିଗଲେଣି।
କାଙ୍ଗାଳ ଭୋଜନ।
ଏବେ ତାଙ୍କର ହେଉଛି ଟିଫିନ୍ ଚାଲିଛି, ବରା। କ'ଣ ଖାଉଛ ଏବେ? ପିଆଜି, ଚପ, କଞ୍ଚା ଲଙ୍କା।
ଆଳୁ ଚପ ଅଛି, କଞ୍ଚା ଲଙ୍କା।
ତାଙ୍କର ପିଆଜ କଟା ଚାଲିଛି, ଆଳୁ କଟା ଚାଲିଛି।
ଆମ ପରଟାଟା ହେଇଯାଇଛି, ଆଳୁଟା ଭିତରେ ଦେଇପାରିଲେନି, ବାହାରେ ରହୁଛି।
ନା, ଆଳୁ ପରଟା ହେଇଥାନ୍ତା। ହଉ ହେଲା। ଆମ ଭାଇମାନେ ସବୁ କ'ଣ କରୁଛନ୍ତି ଆପଣଙ୍କୁ ଏମିତି ଦେଖେଇବି। ତ ଠିକ୍ ଅଛି, ତ ଚାଲନ୍ତୁ।
ଅକ୍ଷୟ ବର୍ତ୍ତମାନ ପାଇଁ ଆମର
ବର୍ତ୍ତମାନ ତେଲ।
ଆଳୁଟା ଭଜା ହେବ ତେଲରେ। ଗ୍ୟାସଟା ଆମର ରାଜୁ ଅନ୍ କରିକି ହଣ୍ଡା ବସେଇଲେ।
ସୋରିଷ ତେଲ ନା? ହଁ, ମୁଁ ଜାଣିନଥିଲି।
ପାଣିଟା ପାଣିଟା ମରୁ।
ତେଲ।
ରବେ ପାଣି ମରୁ।
ପାଣି ଛାଡ଼ିଦେବା ଏମିତି କରିକି। ୟା ପରେ ପିଆଜ ପଡ଼ିବ।
ରହିଯା ଟିକେ ଗରମ।
ମତେ ନେଇ ପକେଇଦେନ, ବସେଇଦେନ ଭିତରେ ବସିଥିଲି।
ଢାଙ୍କୁଣୀ ଦେଇଦେଲେ ସିଝିଯିବ।
ସିଝିବ ତମର ଅଧିକା ହବ ମାଲ। ସେ ପାଣିଟା ମରୁ ଭାଇ।
ଜଣେ ବଢିଲାଣି।
ସିଏ କଣ୍ଟା ବାଟେ, ସିଏ ଚିକେନ ଅଛି କଣ୍ଟା ଖାଇ।
ଲିପୁ ଆମର।
କୁଆଡ଼େ ଗଲେ ବେ ସବୁ? କାହିଁକି ଆସୁନା?
ଲିପୁ, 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 ଯା ଟ୍ରାକ୍ଟରଟା ଟିକେ ଚଲେଇ ଦେଇ ଆସିବୁ ଏଠି।
ଶିବାନନ୍ଦ।
ଟ୍ରାକ୍ଟର ଚଲେଇ ଦେଇ ଆସିବୁ ଆମ ମୂଳରେ।
ଚିକେନଟା ଟିକେ ତେଲ ଗୁଳେ ଯାଇକି।
କିଛି ଗୁଳାଗୁଳି ଦରକାର ନାହିଁ ଚିକେନର ତେଲ।
ତ ଇଏ ପରେ।
ଫାଇଭ୍ ଷ୍ଟାରରୁ ମଗା ହେଇଛି ପିଆଜ କାଟିଲା ବାଲା।
ତାଜ ହୋଟେଲରୁ ଆସିଛନ୍ତି ସେଫ୍ ଆମର, କେବଳ ପିଆଜ କାଟିବା ପାଇଁ। ଏ ଲୁଣ ଖାଇବି କୋଉଠି? 100 ଗ୍ରାମ ଚିକେନ ଆଣିନ।
ଗୋଟେ କିଲିକିଆ ଲୁଣ ନେଇକି ଅଖା।
ସବୁ ଲୁଣ ପକେଇଦବ।
ସବୁ ଲୁଣ ସାରିକି ଦିଅ, ଲୁଣଟା ପଇସା ନେଇନା।
ସେଠି ଗୋଟେ ଲଗେଇଲାନି ଛୁରୀ କଟାକଟି କରିବା ପାଇଁ।
ଏବେ ଲଗେଇଛି।
ଯେ କାଟିଲା ବାଲା କାଟିବି। ଏବେ ଧୂଆଁ କ'ଣ ହଉଛି ବେ?
ଏପଟେ ଯାଇଲା ଧୂଆଁଟା।
ଲୁଣଟା କାହିଁକି ଆଗେ ପକେଇଦେଲୁ?
ସେପଟ ଠିଆ ହଉଛି ଆଉ ଗୋଟେ।
ଧୂଆଁ କ'ଣ କରୁଛୁ ତୁ? ଗ୍ୟାସରେ ଚୁଲି ଲଗେଇନୁ ପୁଣି।
ପାଲ ଆଣୁଛି, ପାଲ ପାଳ ଆଣୁଛି, ପାଲ।
ଆଣିଲ?
ଆଣୁଛି।
କୋଉଠି ରୋଷେଇ କରୁଥିଲା, ଶଳା ଆଳୁ ଫିଙ୍ଗୁଛି, ପଡ଼ିଆର ବଲ୍ ଖେଳୁଛି କ'ଣ, ଖୁମ୍ପାଡ଼ି ଦେଲା ଯେମିତି ଯାଇ।
ଏଇଟା ସବୁ।
ଶଳା ହନୁ ଏଠୁ ହାତ ଗୋଡ଼ ଖୋଲିବ, ଶଳା ଖୁମ୍ପାଡ଼ି ଜନ ଛିଟିକି ପଡ଼ିବ, ଧୋଇଦେଲା।
ବୁଡ଼େଇ ଦେଲେ ନା?
ପିଆଜ କେତେ କାଟିଲି?
ପିଆଜ 5 କିଲୋ ଖଣ୍ଡ କାଟିଦେ।
ଗୋଟେ କହିବା କଥା, ମୁଁ ଏତେ ପିଆଜ କାଟିନି, ଆପଣ କାନ୍ଦିନି।
ଅଛି ନା ସେ ଜିନିଷଟା।
ଏଇ ହେଲା ରୋଷିଆ, ପଖତ ରୋଷିଆ।
ଜାନି ଖଡ଼ିକା ମାଇଲା, ଧୂଆଁ ନାହିଁ, କିଛି ନାହିଁ।
ଖଡ଼ିଆଟା ମାନେ ଧୂଆଁ ହବନି ନା, ଶଳା ସିଲଭରଟା ଜଳୁଥିଲା ସେଟା। ଆମର ରାଜୁ ବାବୁ ଆଜିକାର ରୋଷେଇଆ, ସେ କାଙ୍ଗାଳି ହୋଟେଲରୁ ଆସିଛନ୍ତି। ମେ ଫାୟାର, ମେ ଫାୟାର, ମେ ଫାୟାରରୁ ଆସିଛନ୍ତି। ଲୋ, କ'ଣ କଲୁଛି ଲୋ? ଏଇ ତେଲ ପଇଲା। ଧୀରେ ଧୀରେ ଆଳୁକୁ ପୁରା ପ୍ୟାର ସେ ପୁରା ଖଡ଼ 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 କରୁଛନ୍ତି। କେମିତି ଆଳୁକୁ ଖଡ଼ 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 ଖଡ଼। ଜ୍ୟୋତି ଆଉ ଆମ ପିଆଜ କାଟୁଛନ୍ତି ଚ ଚ ଚ ଚ ଚ।